ଯେତିକ ଜିନିଷ ଆଣ ବେକାରିଆ, କୋଉଦିନ ଗୋଟେ କାରିଆ ଜିନିଷ ଆଣିଛ ଘରକୁ? ତାପରେ ତାଙ୍କୁ ଦିଆଯାଉଛି, ଯାହା ଯେମିତି ତାଙ୍କୁ ଟ୍ରିଟମେଣ୍ଟ କରିବା କଥା କରାଯାଉଛି। ବର୍ତ୍ତମାନ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସ୍ୱାଗତ। ଆଗ ଅପେକ୍ଷା ତ ତଣ୍ଟି ଫିଟି ଯାଇଛି, ପୁଣି କାନ ତାବଦା ହେଇଯାଇଛି, ଗୋଟେ ଗୋଟେ ଅଙ୍ଗ ମୋର ଧୀରେ ଧୀରେ ଖରାପ ହେଇଯାଉଛି। ସକାଳୁ ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଆସିକି ପୁରା 11ଟା ବାଜିଗଲାଣି, 11ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଜାଗର ପରେ ଟିକେ ନିର୍ଛାଲିଆ ହେଇଯାଇଛି। ଆଉ ଭାବିଥିଲୁ ଆଜି ପଖାଳ ଖାଇବୁ, ଦେଖିଲା ବେଳକୁ ପଖାଳ ନାହିଁ, ଖାଇ ହେଉନି। ଟିକେ ପଖାଳ ଖାଇଥିଲେ ଭଲ ଲାଗିଥାନ୍ତା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିତା ଲେଖାଯାଉଛି।
ଚା ଦିଆହେଲା, ଚା ପିଇବ, ମିଠା ପଡ଼ିଛି, ଲୁଣ ପଡ଼ିଛି, କି ଚିନି ପଡ଼ିଛି, କିରାସିନି ପଡ଼ିଛି, ଏତେ ପ୍ରକାର ତମେ।
ସେଠି ଆମର ବେଦି ହବ, ସେଇଠି ବେଦି ହବ ଟି?
ପୁଅ ଇଏ ଯୋଉ ଇଏ ତୁ ପୁଅଟା ନଉନୁ ବସନ୍ତ, ଏ ପୁଅଟା ନଉନୁ।
ଯିବୁ?
ରଖିପାରିବୁ ଗୋଟାଏ ଘଣ୍ଟା? ତତେ ବାଡ଼େଇକି ପଳେଇ ଆସିବ।
ଆଗ ଚଉଖଡ଼ିରେ ଆଙ୍କି ଦେଇଛ ନା?
ଚକଡ଼ି ନ ଆଙ୍କିଲେ ହାତ ସିଧା ହବନି।
ତାପରେ ଇଏ କରିବି ଆଉ। ଓ ହଁ, ତୁ କରିପାରିବୁ ଏମିତି?
କହିଦେଲୁ, କହ ଚା ପିଅ, କହିଦେ, କହ ଚା ପିଅ।
ମାଙ୍କୁ ଚିହ୍ନିଛୁ? ଏ କିଏ ମା କିଏ? ଆରେ ମା, ଆଉ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗୋଟେ ଆବା ଦେଇଦେଲୁ, ଆଉ ଗୋଟେ ଆବା ଦେଇଦେଲୁ। ଆଉ କାମୁଡ଼ିବୁ ନାହିଁ।
ଟିକେ ଦେଲୁ।
ଆଉ ଟିକେ କିସ୍ ଦେଇଦେଲୁ, ଆଉ ଟିକେ ଗେଲ କରିଦେଲୁ।
ଜମା କହନି ବୋପାଲୋ, କାମୁଡ଼ି ଦବ ମାନେ ଗାଲ ଫୁଟେଇ ଦବ ସେ। ଦାନ୍ତ ଶୁଣେଇ ଯାଉଛି।
କାମୁଡୁଛି ମାନେ କୁହନି ମାଉସୀ, ଇଲୋ ମୋ ବୋଉ।
ଆଉ ସେଇଟା ତ ଏମିତି
ଇଏ ଆମ ଖୁଡିଙ୍କ ବଡ ଭଉଣୀ।
ବାପ ଦେହ ଯାକ ବୋଳୁଛି।
ଜିଦ୍ଦି କରି କାମୁଡ଼ିବ ଇଏ ସମସ୍ତଙ୍କୁ, ସମସ୍ତଙ୍କୁ। ଆମର ଚିତା ପାଖାପାଖି କେତେ ପରସେଣ୍ଟ ଲେଖା ସରିଲାଣି। ଆମର ଇଏ ବିଲ, ଆମର ବାଡ଼ିରେ ଯେଉଁ ଶାଗ ଲାଗିଥିଲା, ଭାଇ ଆଜି ସକାଳୁ ନିଜେ ଶାଗ ତୋଳିକି ଆଣି ଧୋଇ ଧାଇକି ଥୋଇଛନ୍ତି, କିନ୍ତୁ ଭାଗ୍ୟ ଏତେ ଖରାପ, ପଖାଳ ନାହିଁ। ଆଉ କଟାକଟି ଥୁଆ ହେଇଛି, ଭଜା ହେବ। ଆଉ ଏପଟେ ଆମର ମୁଁ ଡାଲି ସିଝେଇକି ଥୋଇ ଦେଇଛି, ବଘାରିବି। ଆଉ ଏପଟେ ଆମର ଛୁଇଁ ମସଲା ଦିଆ ହେଇକି ଭଜା ହେବ। ଟିକେ ସିଝିଗଲେ ତାକୁ ଭାଜିବି। ନଈ ମାଛ ଭାଇ ଅଳ୍ପ ଧରିକି ଆଣିଛନ୍ତି। ସୋରିଷ ଅଲରେଡ଼ି କଷା ହେଇକି ଥୁଆ ହେଇଛି, ଖାଲି ଆମ୍ବୁଲ ଟିକେ ପଡ଼ିକି ଝୋଳ ହେବ। ଆମର ବାହାର ଲେଖା ସରିଗଲାଣି, ଏବେ ସବୁ ଘର ଭିତର ଲେଖା ଚାଲିଛି। ଆମ ସୋନିର ପୁରା ଏଠି କମ୍ପ୍ଲିଟ୍ ଲେଖା ସରିଯାଇଛି, ଶୁଭ ବିବାହ। ପାଉଁଶ କୋଉଠି ଅଛି?
ସେଠି ବାଲ୍ଟିରେ ପାଉଁଶ ଅଛି କି ଦେଖିଲୁ?
ନଈ ମାଛ ଏତିକି ପଡ଼ିଛି ନା। ଭାଇ ପୁଣି ଯାଇଛନ୍ତି ଲୋଭରେ, କହିଲେ ଏତିକି ଅଣ୍ଟିବନି, ଆଉ କ'ଣ କରିବି?
କିଏ କହିଲା?
ଭାଇ ଯାଇଛନ୍ତି ରେ ପୁଣି ନଈକି। ଓହୋ, ଜାଲ ଧୋଇ।
କଥା କି ଜାଣିନ ତମେ, ଖାଲି ଗପିବ ପ୍ରବଳ। ପାଉଁଶ।
ଏ।
ଆମ ସବୁ ପାଉଁଶ କରେଇରେ।
କଣ ଛି, ଆଇଁଷ ଦେଖିଲେ ମାନେ ମୋ ସାନ ପୁଅ ଘୃଣା କରୁଛି, କହୁଛି ଛି।
ନଈ ବନ୍ଧରେ ସେମିତି ହେଲା ବା ବା ଛି ଛି।
ଏରା ଆଇଁଷ ଖାଇବନି କି? ଧନ, ତୁ ଆଇଁଷ ଖାଇବୁନି? ଜମା ଖାଇବୁନି? କେବେ ବି ଖାଇବୁନି? ଖାଇବନି ବୋଧେ, ଜାଣିଲ?
ନ ଖାଉ, ଯଦି ସେ ନ ଖାଇଲା ତୋ ଦୋଷରୁ ଖାଇବନି।
ମୋ ଦୋଷରୁ? ସବୁ ତ ମୋ ଦୋଷ। ଭଲ କଲେ ଡାଡି।
ଦେଖ ମାଛ ଚାହିଁଛି।
ଖରା ମାଛ ଚାହିଁଛି।
ସରି, ବଞ୍ଚିଛି।
ଆଉ ଜିଅନ୍ତା ମାଛ ଆଉ ନଈରୁ ଧରା ହେଇଛି ଆଉ।
ଅଳିଆ ବାପା କଣ ଖତ କଥା କିରେ?
ହୁଁ, ବାପା ଦେହରେ ନେଇକି ସବୁ ଅଳିଆ ପକା।
ବାପା ଖତ କଥା। ନାଇଁ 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 ନାଇଁ, ପକେଇଦେ ପକେଇଦେ।
ପୁଣି ଆମର ମାଛ ଆସିଲାଣି, ଭାଇ ନେଇକି ଆଇଲାଣି। ଯାଉ, ଏଇଟା କି ମାଛ? ଏଇଟା କି ମାଛ?
ଗୋଟେ ମୁନା ଭାତ ଧରିକି ଆଣିଛି।
ର ପାଟି।
ଆମେ ଆଜି ବହୁତ ଦିନ ପରେ ପୁଣି ଏକାଠି ଖାଉଛୁ, ଦିଅର ଭାଉଜ ମୁଁ ଆଉ ଭାଇର ଝିଅର ସେକରେ ଖାଉଛନ୍ତି।
ଭାତ ଜମା ଭଲ ଲାଗୁନି।
ଭାତ ଭଲ ଲାଗୁନି? ମତେ ଦିଅନି ବେ ଏତେ ମାଛ, ମତେ ଗିନାଇ ଦେଇଛ।
ଭାଉଜ କଣ ଖାଲି ଝୋଳ ଆଳୁ ଖାଇବ?
ଏଇ ମାଛ ମୁଁ ଖାଇ, ମତେ ଏଇଟା ଭଲ ଲାଗୁନି।
ଭାଉଜ ଖାଇଥାନ୍ତା, ତମେ କହିଦେଲ ଇଆଡ଼ୁ ସିଆଡ଼ୁ, ସେ ଭାବିଲା କଣ ଖରାପ ମାଛ।
ମୁଁ କିଛି କହିନି। ଆଉ ଆମ ଜୀବନରେ ଅମଚା ମାଛ କିଲୋ ହେଲା 600 ଟଙ୍କା, ତମକୁ ଖାଲି ଗେଲ ନଈରୁ ପୁଣି ଜିଅନ୍ତା ମାଛ।
ଆଉ ଜିଅନ୍ତା ମାଛ ତରକାରୀ ବଢ଼ିଆ ଲାଗୁଛି, ଏମିତି ଖାଇବ।
ବହୁତ ଟେଷ୍ଟି।
ସାଙ୍ଗେ ସାଙ୍ଗେ ଖଟା ଖଟା ଲାଗୁଛି, ଭଲ ଲାଗୁଛି।
ଭଲ ଅଛି, କିଛି ଦରକାର ନାହିଁ, ମୁଁ ଏଇଆକୁ ଲଗେଇ ଖାଇଦେବି।
ରସୁଣ
ଦେଇଦେଲା ବାଜି ରସୁଣ ଚକଟା। ନ କହିଲେ ଗଲା। କ'ଣ ତମ ଫୋନ୍ଟା ଏମିତି ଧଳାଳିଆ ହେଉଛି?
ମୋ ଫୋନଟା କ'ଣ କେଜାଣି, ମୁଁ ଜାଣିନି।
ଫାଇନାଲି ଆମର ଏସି ଲାଗିବ, ଗରମ ଲାଗିଲାଣି, ଆଉ ସମ୍ଭାଳି ହେଉନି। ଓ ତୁ ମୋ ଫୋନ୍ଟା ଦଉନୁ ଗେଲୁନୁ, ଆଉ ମୁଁ ଏବେ କିଛି ବ୍ଲଗ୍ କରିପାରିବିନି। ଗେଲୁନୁ ମୋ ଫୋନ୍ ଦଉନି, ରଖିଦଉଛି, ମୁଁ କେମିତି ବ୍ଲଗ୍ କରିବି? ଆଉ ଆମର ଆଜି ଏସି ଓପନିଂ ହେଇଗଲା। ଫେବୃଆରୀ କେତେ?
ଫେବୃଆରୀ 18।
19, 19 ନୁହଁ, 19। ମୁଁ କହିଲା 19। ଆଉ ଗୋଟେ ତ ଏଠି ଜିଦ୍ଦି କରିକି ପଡ଼ିଛି ଏସି ରିମୋଟ ନବ ବୋଲି। ଯାହା ହଉଛି ଆଉ ରହି ହଉନି, ରୁମ୍ଟା ଏତେ ଜୋର ଗରମ ହେଲା କୁହନ୍ତୁନି, ବାଧ୍ୟ ହେଇକି ଏସି ରିମୋଟ ମୁଁ କହିଲି ନାଇଁ, ଫିଲ୍ଟର ନେଇକି ସଫା କଲେ ଆଉ ତାପରେ ଏସି ଲଗା ହେଲା। ବହୁତ ଜୋର ମୋ ରୁମ୍ଟା ମେନ୍ ହେଲା ଭେଣ୍ଟିଲେସନ୍ ନାହିଁ, କାହା ରୁମ୍ରେ ବି ଏତେ ଗରମ ନଥିବ। ତ ଏବେ ସନ୍ଧ୍ୟା ସମୟ, ଆଉ ଟିକେ ଆମେ ଶନି ବାହାଘର ପାଇଁ କିଣାକିଣି କରିବାକୁ ଯାଉଛୁ, କାହିଁକିନା ଆମର ଏପର୍ଯ୍ୟନ୍ତ କିଛି କିଣା ହେଇନି। ଆଉ ତାପରେ ଯାଉଛୁ, ଆଉ ଗେଲୁନ କାଳେ ଦେଖିଦେବ ବୋଲି ମୁଁ ତଳକୁ ପଳେଇ ଆସିଛି, କାହିଁକିନା ଗୁଡୁଲର ଆଜି ଟାଇକଣ୍ଡ କ୍ଲାସ୍ ଅଛି। ସେ ଟାଇକଣ୍ଡ କ୍ଲାସ୍ରେ ଅଛି, ଆମେ ଯିବୁ ସେଇଠୁ। ଟାଇକଣ୍ଡ କ୍ଲାସ୍ ତାର ସରିବ 5:30ରେ, ତାକୁ ଆମେ ସେଇଠୁ ନେଇକି ଯିବୁ। ଆଉ ଦେଖୁନ କେମିତି କାନରେ ଫୋନ୍ ଦେଇକି ଆସୁଛନ୍ତି। ଆଗରେ କୋଉ ବସିଲେ ଜାଗା ହବ? ହେଲା ଜାଗା, ମୁଁ ଏମିତି ବସିଲେ ହବନି ଜାଗା? ଯିବା ଏବେ। ତ ଆମର ଅଦିନିଆ ବର୍ଷା ବର୍ଷୁଛି, ଆମ ଆଡ଼େ କେତେ ଜୋର ବର୍ଷା ହେଉଛି। ଆମେ ନା ମାନେ ଅଧା ବର୍ଷା ହେଉଛି, ଅଧା ବର୍ଷା ହଉନି, କୁଆପଥର ବର୍ଷା। ଓ ଛୁଆ ଆମର ଯାଉଛନ୍ତି ବୁଲିବାକୁ। ଆମର ଏଠି କଳପଡ଼ା ଯଜ୍ଞ ହେଉଛି।
ଟିକେ ଅଣ୍ଡା ରୋଲ ଟିକେ ଚିକେନ ପକୋଡ଼ା ଟିକେ ଖୁଆଇକି ନେଇ ଆସିବ।
ପଡ଼ିବ ସିଏ।
ହେଲା।
ତାକୁ ଧର, ତାକୁ ଧର।
ଅଣ୍ଡା ରୋଲ, ଚିକେନ ପକୋଡ଼ା।
ସେ ସେଗୁଡ଼ା ଖାଇବନି, ସେ ନୈଷ୍ଠିକ ବ୍ରାହ୍ମଣ।
ଡଙ୍ଗୁରୁ କଣ ଖାଇବୁ?
ଦହିବରା ଖାଇବୁ?
ଛି କଣ ନାଇଁ, ସେଇଥିରୁ ତ ଖାଇବୁ ଆଉ। ତାକୁ ଟିକେ ଚିକେନ ଖୁଆଇ ଦେଇକି।
ନାଇଁ, ସେ ଚିକେନ।
କଣ ଖାଇବୁ?
ଏଇ ଜେଜୁ ଆଇଲେ ବୋଧେ। ଲୋକ ଦୌଡୁଛନ୍ତି ନା ପରମହଂସ ଧାଡି ଛୁଟିଛି। ଏଇ କେହି ଦୁଷ୍ଟ ହବନି କି ଜିଦ୍ଦି କରିବନି। ରହିଥାଅ, ର ଗୁଡୁଲୁ ର, ଡାଡି ସମ୍ଭାଳି ପାରିବେନି।
ଦେଖିଲୁ, ମୁଁ କହୁଛି ଓଦାରେ ଚାଲି।
ଗେଲୁନ ଆମର ଆଜି ନୂଆ ଜୋତା ପିନ୍ଧିକି ଯାଇଛି।
ତଳକୁ ତଳକୁ ଚାଲ।
ଏ ସବୁବେଳେ କାଲି ପାଟି କରିଥିଲି ତତେ ଗୁଡୁଲୁ। ମାନେ ଏମିତି ଜିଦ୍ଦି ସବୁବେଳେ କଣ? ସେ ଜାଣିଛୁ, ସେ ତ ଛୋଟ, ଆଗରେ ବସିବ, ପଛଟା ତୁ ବଡ଼ରେ ବସିବୁ। ନାଇଁ ନାଇଁ, ବଡ଼ଟା ତୁ ପଛରେ ବସିବୁ, ମୁଁ ଓଲଟା କଲି, ତୁ ପଛଟା ବଡ଼ରେ ବସିବୁ। ତାକୁ ଗୋଟେ ଚିକେନ ପକୋଡ଼ା ଖୁଆଇଦବ ଗୁଡୁ ଗେଲୁନୁକୁ, ହେଲା ନା?
ଆମେ ଏବେ ଆସିକି କଳପଡ଼ା ଯାତ୍ରା ପଡ଼ିଆରେ ପହଞ୍ଚିଲୁ। ଏଇଟା ଆମେ ତାଙ୍କର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ କରୁଛନ୍ତି। ଝିଅ ଆମର ଏଠି ଆସି ପହଞ୍ଚିଗଲେ। ଝିଅ।
କଣ ଏତେ ଶୀଘ୍ର ବୁଲିକି ପଳେଇ ଆଇଲ? କିଛି ପଡିନାହିଁ,
ଅଧା ଜିନିଷ ପଡିନି।
ଆରମ୍ଭ ହେଇନାହିଁ କଳପଡ଼ା ଯଜ୍ଞ। ତମେ ଗୋଟେ ଆରମ୍ଭରୁ ପଳେଇଲ, ଫେରିକି ଆଇଲ। ଯାଅ, ଆମେ ଯାଇନୁ, ଆମେ ଯାଇଥିଲେ ଲାଜରା ହେଇକି। ଆଉ ଗୁପଚୁପ ମୋମୋ ଖାଇଲ, ପୁଣି କଣ ଖାଇଥାନ୍ତ? ମାନେ କିଣା ବିକା ଏତେ ପଡିନାହିଁ।
ଖେଳ ବି କିଛି ପଡୁନି।
ଖେଳ କଣ ପଡେ?
ହଁ, ଖେଳ ପଡ଼ିବ କାଲି ଆଡ଼କୁ।
ଆମେ ଗଲେ 22 ତାରିଖ ମାଡ଼ିଯିବା ସିଆଡ଼େ। ଆଉ ଧନ, ତୁ କଣ ଖାଇଲୁ? ଚିକେନ ପକୋଡ଼ା? ଓଲୋ, ତୁ ଅଣ୍ଡା ରୋଲ ଖାଇଛୁ ଧନ? ନା, ସେ ଖାଇ ନାହିଁ। ଖାଇସାରିଲେଣି? ତମେ କଣ ଗୋଟେ ସବୁଦିନ ତାଙ୍କୁ ଡାକୁଛ ତାଲା ପକେଇବାକୁ? ହାଁ, କାହିଁକି?
ଏଇଟା ଗୋଟେ ତାଲା ନା କଣ?
ଏଟା ବେକାର ଜିନିଷ, ଦୋକାନ ଫେରେଇଲେନି, ହଉନାହିଁ ସେଥିପାଇଁ।
ତମେ ଯେତିକ ଜିନିଷ ଆଣ ବେକାରିଆ, କୋଉଦିନ ଗୋଟେ କାରିଆ ଜିନିଷ ଆଣିଛ ଘରକୁ?
ଦେଖୁନୁ, ମାନେ ଟାଇଟ୍ ହଉଛି କିନ୍ତୁ ପଡୁନାହିଁ।
ସେ ତମରି ଭଳିଆ।
ଏଇଟା ବହୁତ ଦାମ।
ସେ ତେଲ ଦେଲେ ସେ ଯାଇଯିବ।
ଡେଲି ରାତିରେ ମୋ ସ୍ୱାମୀକି ଡାକି ଦଉଛନ୍ତି ଆ ରୋଷେଇ ଘର ତାଲା ପକେଇ। ସେ ବି ଜଗିକି ବସିଛନ୍ତି, କାମ ତ ସରିଲା ତାଲା
କାଲି ଶୋଧିଲା ବି ବାଦିଆ କୁଲରଟା ଆଣିଲି ମୁଁ କାଲି, ମୋତେ ଶୋଧିଲା।
ହେଲା।
ହେଲା, ଏଇଟା ଟାଇଟ୍ ରହୁଛି।
ହେଲା ବା, ଏଇଠି ଏଇଟା କିନ୍ତୁ ଭଲ ତାଲାଟା ହେଲା। କେତେ ସାହାଯ୍ୟ ଭାଉଜକୁ କରିଛନ୍ତି। କଣ ଗୋଟେ ଫୁସୁ ଫୁସୁ ହେଇ ମୋ ନାଁରେ ଗପୁଛନ୍ତି। ରାତିରେ ଲୋକ ଡରିଯିବେ ଜମା। ହଁ, ସମସ୍ତେ କୁଣିଆ ଘରେ କୁଣିଆ ମୈତ୍ର କାଟିବି କାହିଁ? ଘରେ କୁଣିଆ ମୈତ୍ର ଅଛନ୍ତି ବୋଲି ଗାମୁଛା ପକେଇ ବୁଲୁଛ।
ଆଉ ମୁଁ ତ ଯାଇ ଶୋଇଥାନ୍ତି ସେଇଟା, ଆଉ କାହିଁ ସକାଳୁ ଉଠିକି ମୁଁ କାମ କରୁଥିଲି।
ଗୋଟେ ତ ସବୁ କାମ ତ ସରିଲା। ରାତି ଆସି 11ଟା ହେଇଗଲାଣି, ଶୋଇବାକୁ ଯିବା। କାଲିଠୁ ପୁଣି ଆଜି ୟୁଜୁଆଲ୍ ମଣ୍ଡେ ରୁଟିନ୍ ଷ୍ଟାର୍ଟ ହେଇଯିବ। ଗୁଡୁଲର ତ କାଲି ସ୍କୁଲ ଅଛି, ଏକ୍ଜାମ୍ ନାହିଁ। ମଣ୍ଡେ ଟ୍ୟୁସଡେ ତାର ଏକ୍ଜାମ୍ ନାହିଁ, ଯାଇକି ୱେନେସଡେ ଅଛି। ଆଉ ଜଣେ କମେଣ୍ଟ କରିଥିଲେ ଯେ ଯେଉଁ ସାଇକେଲଟା ଅର୍ଡ଼ର କରିଛନ୍ତି ଗେଲୁନର, ତା ଲିଙ୍କଟା ଟିକେ ଡେସ୍କ୍ରିପସନ୍ ବକ୍ସ, ମାନେ ଲିଙ୍କଟା ଦେବେ। ତ ମୁଁ ତାର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ପାଇପାରିବେ। ସେଇଟା ଫ୍ଲିପକାର୍ଟରେ ମିଳୁଛି ସାଇକେଲଟା। ଆଉ ଗୋଟେ କ'ଣ ଆଉ ଜଣେ କମେଣ୍ଟ କରିଥିଲେ ଗୋଟେ କ'ଣ, ହଁ, ଆଉ ମାଉସୀ ଟିକେ ଝାଡ଼ି ଦିଅନ୍ତୁ, ଜ୍ୱର ଭଲ ହେଇଯିବ। ବୋଉଙ୍କୁ ବହୁତ ଝଡ଼ାଝଡ଼ି ସରିଲାଣି, ଫୁଙ୍କା ଫୁଙ୍କି ସରିଲାଣି। ସେଇଟା କିଛି ନୁହଁ, ତାଙ୍କର ମାନେ ଯେହେତୁ ତାଙ୍କ ବୟସ ଅଧିକ ହେଇଗଲାଣି, ତାଙ୍କ ଇମ୍ୟୁନିଟି କମ୍ ଅଛି, ସେଥିପାଇଁ ଟିକେ ସୁସ୍ଥ ହେବାକୁ ଟାଇମ୍ ଲାଗୁଛି। କାହିଁକିନା ମୋର ବି ସେମିତି ହେଇଥିଲା, କିନ୍ତୁ ଏବେ ମୁଁ ପାଖାପାଖି 90% ସୁସ୍ଥ ହେଇସାରିଲିଣି, ମାନେ ବିନା ମେଡ଼ିସିନରେ। କାହିଁକିନା ଯେତିକି ଜ୍ୱର ଆସିଥିଲା ମୁଁ ସେତିକି ଆଣ୍ଟିବାୟୋଟିକ୍ ଖାଇଛି, ଆଉ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ବି ଗୋଟେ ପାନ୍ ଖାଇଛି, ଆଉ ବାକି ମୋ ପୁଅକୁ ସବୁ ଦେଇ ଦେଇଥିଲି। ସେଇଥିରେ ବି ମୋର ଧୀରେ ଧୀରେ ସବୁ କମିଲାଣି। କାନ ତାପଦା ଟିକେ ଅଛି, ମାନେ ଏତେ ବି ନାହିଁ, ଟିକେ ଅଛି, ତାକୁ ସେକିଦେଲେ ବି କମିଯିବ। ଖାଲି ରାତିରେ ଶୋଇଲା ବେଳେ ମୋର ବହୁତ ଜୋର କାଶ ହେଉଛି, ମାନେ ଏତେ କାଶ ହେଉଛି କୁହନ୍ତୁନି। ତାପରେ ଏବେ କିଛି ଦିନ ହେବ ମୁଁ, ଆପଣ ଟିକେ ଭ୍ଲଗ୍ ମୋର ପୁରା 2 ଦିନ ପଛୁଆ ଦେଖୁଛନ୍ତି, କାହିଁକିନା ଯେହେତୁ ମୁଁ ଗୋଟେ ଦିନ ଏଡ଼ିଟିଂ କରିପାରିଲିନି, ଭ୍ଲଗ୍ ରହିଗଲା, ତ ସେଇ ହିସାବରେ ଗୋଟେ ଦିନ ପଛୁଆ ଦେଖୁଛନ୍ତି। ଆଉ ମୁଁ ଚେଷ୍ଟା କରୁଛି ତାକୁ ଗୋଟେ କେଉଁ ଦିନ ଗୋଟେ ଯଦି ମର୍ଣ୍ଣିଂରେ ଭ୍ଲଗ୍ ପକେଇଦେବି, ଗୋଟେ ମର୍ଣ୍ଣିଂରେ ଗୋଟେ ଇଭିନିଂରେ, ତାହେଲେ ଫ୍ରେଶ୍ ମାନେ ଯେମିତି ଦେଖୁଥିଲେ ପୂର୍ବ ଦିନର ଭ୍ଲଗ୍ ସେମିତି ଦେଖିପାରିବେ। ଆଉ ମର୍ଣ୍ଣିଂରେ ମାନେ ପକେଇବାଟା କିଛି କଥା ନା, ପକେଇଦେଲେ ବି ମୁଁ ଟାଇମ୍ରେ ପବ୍ଲିକ୍ କରିପାରେନି, ଏପଟ ସେପଟ ରହିଯାଏ। କାରଣ ମର୍ଣ୍ଣିଂ ଟାଇମ୍ଟା ହିଁ ମୋର ବହୁତ କାମ, ଗୁଡୁଲୁର ସ୍କୁଲ, ଇଏ ଅଫିସ୍, ଖାଇବା ଟିଫିନ୍ ନେଇକି ଯିବେ। ତାପରେ ଗେଲୁନ ତ ଜାଣିଥିବେ, ତାର ଖାଇବା ପୁରା ଘଣ୍ଟେ, ତା ପଛରେ ଗୋଡ଼େଇବା। ସେଇ ଏଇ ଟାଇମ୍ଟା ମୋତେ ଟିକେ ଇଭିନିଂ ଟାଇମ୍ଟାରେ କ'ଣ ଭ୍ଲଗ୍ଟା ପୋଷ୍ଟ ମାରିଦେଇକି 7:30ରୁ 8ଟା ଭିତରେ ଥମ୍ବନେଲ୍ ଫମ୍ବନେଲ୍ ଯାହା ବି ଏଡ଼ିଟିଂ ଫେଡ଼ିଟିଂ ଥାଏ କରିକି ମୁଁ ପବ୍ଲିକ୍ କରିଦିଏ। ମର୍ଣ୍ଣିଂ ଟାଇମ୍ରେ ପସିବୁଲ୍ ନୁହଁ ମାନେ ଥମ୍ବନେଲ୍ ଦେଇକି ଭିଡ଼ିଓ ପବ୍ଲିକ୍ କରିବା। ତ ସେଥିପାଇଁ ମୋର ଭିଡ଼ିଓ ମାନେ ଅଲରେଡ଼ି ସବୁବେଳେ 2ଟା ଭ୍ଲଗ୍ ମୋ ପାଖରେ ରହୁଛି, ମାନେ ଯେହେତୁ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିନି, ତ ସେଥିପାଇଁକା ଭ୍ଲଗ୍ଟା ରହିଯାଉଛି। ଆଉ କ'ଣ, ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। Bye bye, love you all. ତ ହଁ, ମୋ ମ୍ୟାରେଜ୍ ଆନିଭର୍ସରୀରେ ଢେର ସାରା ୱିଶ୍ ଆସିଥିଲା, ମୁଁ କାହାକୁ thank you କହିନଥିଲି। ତ ଯେଉଁମାନେ ମୋତେ ସବୁ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଆପଣମାନଙ୍କର ସେଇ ୱିଶ୍ଟା ହିଁ ମୋତେ ବହୁତ ଖୁସି ଲାଗୁଛି, ବାକି ଆଉ କିଛି ଦରକାର ନାହିଁ। ଏତେ ସାରା ୱିଶ୍ ଆସିଥିଲା, ଇନଷ୍ଟାଗ୍ରାମ ରିଲ୍ସରେ ବି ବହୁତ ୱିଶ୍ ଆସିଥିଲା, ଆଉ ୟୁଟ୍ୟୁବରେ ୱିଶ୍ ଆସିଥିଲା, ଆଉ ଏମିତି ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଇଥିଲେ ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ବି ଆସିଥିଲା। ମୁଁ କାହାକୁ ବି thank you କହିନଥିଲି, କାହିଁକିନା ଯେହେତୁ ଦେହ ଭଲ ନଥିଲା। ତାପରେ ମୋ ମ୍ୟାରେଜ୍ ଆନିଭର୍ସରୀ ଗେଲୁନ ଦେହ ବହୁତ ବେଶ ମାନେ ଖରାପ ହେଇଯାଇଥିଲା। ଆପଣ ଭ୍ଲଗ୍ରେ ଦେଖିଥିବେ, ସେ ଆଖି ଖୋଲି ପାରୁନଥିଲା। ତାପରେ ଯାଇକି ମାନେ ଗୋଟେ ଦିନ ମେଡ଼ିସିନ ଖାଇଲା ପରେ ତା ଦେହ ଟିକେ ସୁସ୍ଥ ହେଲା। ଆଉ ଆମ ଫ୍ୟାମିଲି ତ ସମସ୍ତେ ଅସୁସ୍ଥ ହେଇଯାଇଥିଲେ, ସମସ୍ତେ ଧୀରେ ଧୀରେ ସୁସ୍ଥ ହେଇଗଲେଣି, କେବଳ ବୋଉ ସୁସ୍ଥ ହେଇନାହାନ୍ତି। ମାନେ ପାଖାପାଖି 30-40% ସୁସ୍ଥ ହେଇଛନ୍ତି, ଆହୁରି ଅସୁସ୍ଥ ଅଛନ୍ତି। ସେ ଯିବେ ଡକ୍ଟର ତ ଥରେ ଦେଖା ସରିଯାଇଛି, ପୁଣି ଆଉ ଥରେ ଆଉ ଜଣେ ଡକ୍ଟରକୁ ଦେଖିବା ପାଇଁ ଯିବେ। ଆଉ ମେଡ଼ିସିନ ତ ତାପରେ ତାପରେ ତାଙ୍କୁ ଦିଆଯାଉଛି, ଯାହା ଯେମିତି ତାଙ୍କୁ ଟ୍ରିଟମେଣ୍ଟ କରିବା କଥା କରାଯାଉଛି। ବଟ୍ ତାଙ୍କ ଦେହ ଏପର୍ଯ୍ୟନ୍ତ ସୁସ୍ଥ ହେଇନି, ମାନେ ସେ କଥା କହିଲା ବେଳକୁ ପେଲି ହେଇଯାଉଛନ୍ତି। ଆଉ ତାଙ୍କର କାଲି ବି ଟେଷ୍ଟ, କାଲି ଟେଷ୍ଟ ହେବ ନା ବୋଉଙ୍କର? ନା କାଲି ହେବ? କେଉଁ ଟେଷ୍ଟ ହେବ?
ଡକ୍ଟର ଦେଖିଲା।
ଡକ୍ଟର ଦେଖିବା ପାଇଁ ଟେଷ୍ଟ କରିବ, ଆଉ ଆଗୁଆ କରିବନି? ଆଗୁଆ କ'ଣ କରିବ କହୁଥିଲେ?
ନାଇଁ।
ଆଗୁଆ କରିବନି ତ? ହଁ।
ଯାହା କରିବେ ସେଇଠି କରାହବ।
ଆଉ ଏଠି କରିବନି ତ? ଡକ୍ଟର ଦେଖେଇଲା ପରେ ଟେଷ୍ଟ କରିବେ, ମାନେ ଆମେ ଯେମିତି ଆଗରୁ ଘରେ ଡାକିକି ଟେଷ୍ଟ କରୁଥିଲେ ସେମିତି କରିବେନି। ଡକ୍ଟର ଦେଖେଇଲା ପରେ ଡକ୍ଟର ଯେଉଁ ଟେଷ୍ଟ ଲେଖିବ ସେଇ ଟେଷ୍ଟ କରିବେ। ସେଇଟା ହିଁ ଭଲ ଗୋଟେ ଦୃଷ୍ଟିରୁ, କାହିଁକିନା ତୁମେ ଏଇଠି କରିଦେଇଥିବ, ଡକ୍ଟର ସେ ରିପୋର୍ଟକୁ ଦେଖିକି ଇଏ କରୁଥିବ। ଆଉ ଆଗକୁ ତ ବାହାଘର ଅଛି। ମୋ ଆଇବ୍ରୋ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଦେଖିବା, କାଲି ଯଦି ସମୟ ହେଲା ତ ପାର୍ଲର ଯାଇକି ଆଇବ୍ରୋ ଗୁଡ଼ାକୁ ଘଞ୍ଚ ଜଙ୍ଗଲକୁ ତାଞ୍ଛିବି। ବହୁତ ଘଞ୍ଚ ଜଙ୍ଗଲ ହେଇଗଲାଣି। ଆଉ ହେୟାର ଗୋଟେ କାଟିବି ବୋଲି ଭାବିଛି, କାହିଁକିନା ବହୁତ ଚୁଟି ଝଡ଼ୁଛି, ତ ସେଇଥିଲାଗି କାଟିଦେବି ପୁରା। ଆଗ ଦେଖନ୍ତୁ କେମିତି ମୋର ଚନ୍ଦା ହେଇଗଲାଣି ପୁରା, ଜମା କେୟାର ବି ନେଇପାରୁନି ଚୁଟିର। କାଟିଦେବି। ଗେଲୁନ୍ ଯାଇ 4-5 ବର୍ଷର ହେଲେ ମୁଁ ଚୁଟି ବଢ଼େଇବି। ବେଶୀ ଛୋଟ କରିବିନି, ମିଡ଼ିୟମ୍ ଲେନ୍ଥ ରଖିବି, ଯେମିତିକି ଟିକେ କେୟାର ନେଇପାରିବି। ଅତି ଲଙ୍ଗ୍ ହେଇଗଲାଠୁ ମୁଁ କେୟାର ନେଇପାରୁନି, ଠିକ୍ସେ ଅଏଲ୍ ମାରିପାରୁନି, ଠିକ୍ସେ କିଛି ବି କରିପାରୁନି, ଯେଉଁଥିରେ କି ହେୟାର ଫଲ୍ ବହୁତ ହେଉଛି। ତ ଥରେ ତ ବ୍ଲଗ୍ ଏଣ୍ଡ କରିଥିଲି, ପୁଣି ଏବେ ବ୍ଲଗ୍ ଏଣ୍ଡ କରୁଛି। Bye bye, love you all, good night. ପୁଣି ଗୋଟେ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ ଦେଖାହେବ।